इलाका अपन का, कानून अपन का, काट डालेगा।
ଶଳା, ଶଳା, ଗୋଟେ ନୁହେଁ କି ଦିଟା ନୁହେଁ, ଶଳା ଆଠ ଆଠଟା ଟିଉସନ ମାଷ୍ଟର ଦେଲି। ଶଳା କି ଟିଉସନ କଲେ କେଜାଣି, ଶଳା ମୋ ଝିଅର ମାଟ୍ରିକ ପାସ୍ କଥା ପୁରା ତାଲା ପଡ଼ିଗଲା। ଶଳା ତିନି ତିନି ଥର ଫେଲ, ଶଳା ତିନି ତିନି ଥର ଫେଲ। ଶଳା କେଡ଼େ ହତଭାଗ୍ୟ ବାପଟା ମୁଁ, ଶଳା କିଛି କରିପାରିଲିନି।
ନମସ୍କାର।
ଏ,
ନମସ୍କାର ମଉସା।
ଶଳା ଲଙ୍କାରେ ରାମ ନାମ ମଉସା।
ପିସା।
ଆରେ ଶଳା, ତୁ ଜନ୍ତୁ, ଜାନୁଆର, ଅଦ୍ଭୁତ ଜୀବ, କଙ୍ଗାରୁ। ଆବେ ଶଳା, ତୁ କୋଉ ଗ୍ରହରୁ ଆସିବେ?
ମୋ ନାଁ ଗଞ୍ଜା।
ଶଳା ଗଞ୍ଜା, ରହ ରହ ଟିକେ, ମୁଁ ଘରଟା ତାଲା ପକେଇ ଦେଇ ଆସେ। ହଇରେ ଗଞ୍ଜା, ତୋ ମୁଣ୍ଡ ଫୁଣ୍ଡ କିଛି ଠିକ ନାହିଁ ରେ। ଶଳା, ତୁ ଏ ବାଡି ବୁଦା ଛାଡି, ଶଳା କେଞ୍ଚୁଅ ନ ଖାଇ, ଶଳା ଆସି ମୋ ଘରେ। ଆରେ ଶଳା, ତୋର କଣ ଉଦ୍ଦେଶ୍ୟ?
ଅଣ୍ଡା ଫଟେଇ ଦେବି ଅଣ୍ଡା।
ଅନାନି, ତାଲା ପକେଇଦେବି। ଶଳା, ଶଳା ତୁ ଆରେ ଶଳା ମୋ ଘରେ ଠିଆ ହେଇ ପୁଣି ମୋ ଅଣ୍ଡା ପଟେଇବୁ, ପୁଣି ଏ ଗେଣ୍ଡୁ ମାହାନ୍ତିର। ଶଳା, ଆବେ ହେ ଶଳା, ତୋର ଏତେ ସାହସ ହେଲାଣି ଶଳାକୁ?
ମଉସା, ଟିକେ ଭାଷା ହାର୍ଡ ନ କରି ଟିକେ କଥାବାର୍ତ୍ତାରେ ସଂଯତ କର, ନହେଲେ ମୋ ପ୍ରେଷ୍ଟିଜ ଉପରେ ଆଘାତ ଆସୁଛି।
ଏ, ଆରେ ଶଳା, ତୋର ପୁଣି ପ୍ରେଷ୍ଟିଜ? ଆବେ ଶଳା, ତୁ କିଏ କି?
ମତେ ଚିହ୍ନିନ ଆଉ ମତେ ଜାଣିନ? ଆମେ ହେଲୁ ଏ ସୋସାଇଟିର ଜଣେ ପ୍ରାଇଭେଟ ଖ୍ୟାତନାମା ଟିଉସନ ମାଷ୍ଟର। ଆମେ ଘର ଘର ବୁଲି ପିଲାମାନଙ୍କୁ ଟିଚିଂ ଦେଉ, ଟିଚିଂ ଟିଚିଂ।
ହଁ, ଶଳା ତାଲା ପକେଇକି ଶଳା କହୁଛି କଣ ମୁଁ ଟିଉସନ ମାଷ୍ଟର। ଆରେ ଶଳା, ଏଟା ଗୋଟେ ମେଦିନୀପୁରିଆ ସିଲିଭର ବାଲା ଭଳିଆ ଦେଖାଯାଉଛି।
ମଉସା, ଏ କଥା କଣ କି, ଏ କିଛି ଦିନ ତଳେ ତମେ ନ୍ୟୁଜ ପେପରରେ ଆଡଭର୍ଟାଇଜ କରିଥିଲ, ତମ ଝିଅ ପାଇଁ ଏକାନ୍ତ ଟିଉସନ ମାଷ୍ଟର ଟିଏ ଦରକାର। ଆଉ ଖାସ ସେଇଥିପାଇଁ ସେ ନ୍ୟୁଜ ପେପରଟା ପଢି ମୁଁ ଆପଣଙ୍କ ପାଖକୁ ଚାଲି ଆସିଲି।
ହଁ, ଠିକ କରିଛୁ ବାପ। କଥାରେ ନାହିଁ, ମନ ଖୋଜୁଥିଲା କାକର ପାଣି, ବୈଦ କହିଲା ପିଇ ତୋରାଣି। ଶଳା, ମୁଁ ଏମିତି ଗୋଟେ ଟିଉସନ ମାଷ୍ଟର ଖୋଜୁଥିଲି। ଶଳା, ଯାହା ହଉ, ଠିକ ସମୟରେ ଆସି ପହଞ୍ଚି ଯାଇଛ।
ମଲା ମଲା।
ଆଚ୍ଛା ମାଷ୍ଟ୍ରେ, ତୁମେ ମୋ ଝିଅକୁ ଟିଉସନ କରିବ?
ହଁ। କି କଥା କହୁଛ? ଆପଣ ଯଦି କହିବେ, ମୁଁ ସାଙ୍ଗେ ସାଙ୍ଗେ କରିବା ଆରମ୍ଭ କରିଦେବି।
ଠିକ ଅଛି ମାଷ୍ଟ୍ରେ, ତାହେଲେ ଆଜି ମୋ ଝିଅକୁ ମୁଁ ଡାକୁଛି, ତୁମେ ଦି ଜଣଙ୍କ ସବୁ କଥାବାର୍ତ୍ତା ହୁଅ। ଶଳା, ସିଏ ଆଗରୁ ତାଲା ପକେଇ କଣ କଣ ସବୁ ପାଠ ପଢିଛି, ଆଉ ତୁମେ ସବୁ କଣ କଣ ପାଠ ପଢେଇବ, ସବୁ ଦି ଜଣଙ୍କ କଥାବାର୍ତ୍ତା ହେଇଯାଆନ୍ତ ଆଉ।
ମଉସା, ଟିକେ ଶୀଘ୍ର ମୋ ଛାତ୍ରୀକୁ ଡାକ।
ହଁ। ହଇଓ ମାଷ୍ଟ୍ରେ, ତୁମେ ଏମିତି ଏତେ ଅଧୈର୍ଯ୍ୟ ହଉଛ କାହିଁକି?
ହଁ।
ହାଁ?
ମଉସା, ଅଧୈର୍ଯ୍ୟ ହେବିନି ଯେ ତମ ତାଲା ପକେଇଲେ ଏ ଅଣ୍ଡାଟା ଫାଟିଯିବ ମଉସା।
ଆରେ ଶଳା, ଫଟେଇକି। ହଉ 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 ହଉ, ଡାକୁଛି ଡାକୁଛି ଡାକୁଛି।
ଏ ଶୀଘ୍ର ଟିକେ ଡାକ।
ଏତେ ଏମିତି ଧଡ଼ଧଡ଼ କାହିଁ ହଉଛ କହିଲ?
ଏ ମଉସା, ଡାକ ହେ।
ହେ? ଆ!
ଯାଇଥିବ କେଜାଣି, କି କୋଉ ବାଡିରେ ପଶି ଯାଇଥିବ କିଏ କହିବ।
ଏ ମଉସା, ଏ ଶଳା ମାଇ କୁକୁଡ଼ାକୁ ଡାକିଲା ଭଳିଆ ତମେ କାହାକୁ ଏମିତି ଟି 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 କାହାକୁ ଡାକୁଛ କିଓ?
ତୁମେ ଜାଣିନ କି?
କଣ?
ଜାଣିନ?
ନା।
ଏ ଶଳା ମୋ ଝିଅ ପେଣ୍ଠିକି ପୁରା।
ଶଳା ପେଠି, ଶଳା କଣ କଲା ମ? ଆରେ ଗଞ୍ଜା ମାଷ୍ଟରକୁ ପେଠି ଛାତି, ଶଳା ଅଣ୍ଡାଟା ନିଶ୍ଚିତ ଫାଟିବ ଆଜି।
ତାଲା ପକେଇଦେବି। ବୁଝିଲ ମାଷ୍ଟ୍ରେ?
କଣ?
ସିଏ ହଉଛି ମୋର ଗୋଟିଏ ବୋଲି ଝିଅ। ବୁଝିଲ? ତାକୁ ମୁଁ ଅତି ଗେଲରେ ଶଳା ଟି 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 ବୋଲି ଡାକେ।
ତାହେଲେ ଭଲ କଲ ଆଉ। ମଉସା, ଏପଟେ ଡାକ।
ଶଳା ହେଲେ ପେଣ୍ଠିଟା ଗଲା କୁଆଡେ? ଶଳା ତାର ଯୋଉ ଭଳିଆ ଅବସ୍ଥା, ଶଳା ସିଏ ଆଉ କାହା ବାଡ଼ିରେ ପଶି ଯାଇନି ତ?
ବୋଲ।
ଗଲା କୁଆଡେ?
ଦେଖ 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 ଟିକେ ମଉସା।
ଆ ଟି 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 ଟି। ଆଲୋ ମା ବେଟି, ତୁ ତାଲା ପକେଇକି ଘରେ ଥିଲୁ ନା ସେ ମାର୍କେଟ ଆଡେ ବୁଲିବାକୁ ଯାଇଛୁ?
ବାପା। ମୁଁ ମୋ ଧରମ ଭାଇ ସାଥିରେ ସିନେମା ଦେଖିବାକୁ ଯାଇଥିଲି।
ହଁ? ତୁ ଶଳା ତାଲା ପକେଇ ତୋ ଧରମ ଭାଇ ସାଙ୍ଗରେ ସିନେମା ଦେଖିବାକୁ ଯାଇଥିଲୁ? ଶଳା ତତେ ଏତେ କରି କହିଲା ପରେ ବି ତୁ ସେ ସିନେମା ତା ବିଷୟଟା ଛାଡି ପାରିଲୁନି? ହେଁ?
ବାପା, ତମେ କି କଥା କହୁଛ ମ? ସେଇଟା ଏମିତି ସେମିତି ସିନେମା ନୁହଁ।
ଆଉ ଏଟା କି?
ମୁଁ ଆଜି ଯାଇନଥିଲେ ସିନେମାଟା ଚାଲି ଯାଇନଥାନ୍ତା।
କଣ କହୁଛୁ ମ? ଆଲୋ ଏଟା କି ସିନେମା କି?
ବାପା, ବାପା ମ।
ଓ।
ପ୍ରେମ ରୋଗ।
ଏ, ଆଲୋ ଏଟା କି ରୋଗ?
ପ୍ରେମ ରୋଗ।
ଚୁପ୍! ଶଳା ତାଲା ପକେଇଦେବି। ଶଳା ମାସକୁ ମାସ ଟନ ଟନ ମଦନ ଗୋପାଳ ବଣି ହଉଛେ। ଶଳା ତାଲା ପକେଇକି କହୁଛୁ ପ୍ରେମ ରୋଗ। ହାଁ? ହାଁ? ଚୁପ୍!
ମାନେ ପୁରା ସୁପର ହିଟ୍ ଫିଲ୍ମ। ଶଳା 16 ବର୍ଷ ତରୁଣୀ ପ୍ରେମରେ ପଡି 60 ବର୍ଷ ବୃଦ୍ଧର ଆତ୍ମହତ୍ୟା। ଖାସ ସେଇଥିପାଇଁ ଶଳା କାଉଣ୍ଟରରେ ଆଉ ଟିକେଟ ମିଳୁନି। ଖାଲି ଲୋକ ବ୍ଲାକରେ ଟିକେଟ ଦେଖୁଛନ୍ତି।
ଶଳା ମୁଁ ଯାହା ଚିନ୍ତା କରୁଛି ମୋ ଝିଅ କଥା। ଆଲୋ ମା ପେଣ୍ଠି, ଆଇଲୁ, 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 ଆଇଲୁ। ତୁ ସେଇ ଯୋଉ ଭେଣ୍ଡିଆ ଦନ୍ଦା ସାଙ୍ଗରେ ସେ ଅନ୍ଧାର ଘରେ ମାର୍କେଟ ଯା ବନ୍ଦ। ଦେଖୁଛୁ ଶଳା ଏ ବଙ୍କୁଲି ବାଡି ଶଳାକୁ ବାଟେଇକି ପୁରା ଥଣ୍ଡା କରି ତୋର ତାଲା ପକେଇଦେବି ପୁରା। ବୁଝିଲ ମାଷ୍ଟ୍ରେ? ତୁମେ ଆଜି ଠାରୁ ପୁରା ଟ୍ୟୁସନ ଆରମ୍ଭ କରିଦିଅ।
ହଁ।
ହଁ।
କଣ କହିଲ, କଣ କହିଲ?
ଆଜି ଠାରୁ ତ ସେ ମାଷ୍ଟର ତୋତେ ଟ୍ୟୁସନ କରିବେ।
ମୁଁ ଟ୍ୟୁସନ ହେବି?
ହଁ।
କାହାନ୍ତି ବାପା?
କାହିଁକି?
ଟ୍ୟୁସନ ସାର୍ କାହାନ୍ତି?
ମୁଁ ସେଇ ଅଜ୍ଞାନୀ, ବ୍ରହ୍ମ ଅଜ୍ଞାନୀ, ଅଜ୍ଞାନ ଗୁରୁ ଗଞ୍ଜା।
ନମସ୍କାର ସାର୍।
ନମସ୍କାର।
ହଁ, ଆରେ ମାଷ୍ଟ୍ରେ, କଣ ଏମିତି ହଉଛୁ? ପାଠ ଆଜି ପଢିବ, ଠିକରେ ପଢିବ।
ମଉସା, ତମେ କାଇଁ କଷ୍ଟ ହଉଛ କହିଲ? ଆଁ? ଏ ବେଟି, ଶୁଣୁ ଶୁଣୁ ଶୁଣୁ।
କଣ ସାର୍?
ତ ଟିକେ ହାତଟା ଦେଖେଇଲୁ ମା।
ଦେଖନ୍ତୁ ସାର୍।
ଦେଖିଆ ତ କପାଳଟା। ହଁ। ବୁଝିଲ ମଉସା?
ହଁ।
ଏ ଝିଅର ହସ୍ତ ରେଖା ଆଉ କପାଳ ରେଖା ଦେଖିଲି, ଟିକେ ପାଠରେ ୱିକ୍ ଅଛି, ମାନେ ଟିକେ ଦୁର୍ବଳ। ଦେଖ ମଉସା, ମୁଁ ସପ୍ତାହକୁ ଯୋଉ 5 ଦିନ ଟ୍ୟୁସନ କରିବାକୁ କହୁଥିଲି, ସପ୍ତାହକ ଟ୍ୟୁସନ କରିବାକୁ ପଡିବ। ଆବଶ୍ୟକ ପଡ଼ିଲେ ତାକୁ ନାଇଟ୍ କୋଚିଂ କରିବାକୁ ପଡିବ। ହଁ।
ପଢାଅ। ତାକୁ ଯଦି ପାଠରେ ସାଠରେ ଗୁଣରେ କୋଉଥିରେ ଢିଲା ଦବନି।
ନାଇଁ।
ଯେତେ ଟଙ୍କା ଖର୍ଚ୍ଚ ହବ ସବୁ ସେ ରସଗୋଲା ତେଜରାତି ଦୋକାନରୁ ଆଣି ସବୁ ଠନ ଠନ ଗଣିଦେବି।
ଆଉ ବ୍ୟସ୍ତ ହୁଅନି ମଉସା।
ଆଉ?
ତମେ ମୋ ଛାତ୍ରୀକି ଛାଡିଦିଅ ମୋ ପାଖରେ। ତାକୁ ଏମିତି ଫାଷ୍ଟ ଫାଷ୍ଟ କରେଇବି ଯେ ଏ ଖଣ୍ଡକରେ କେହି କରିନଥିବେ ଆଉ।
ହଉ, ଠିକ ଅଛି ମାଷ୍ଟ୍ରେ। ମୁଁ ଏବେଠାରୁ କ୍ଲାସ ଆରମ୍ଭ କରିଦିଅ।
ହଁ।
ବୁଝିଲ, ମୁଁ ଆସୁଛି।
ତୁମେ ଜମା ବ୍ୟସ୍ତ ହୁଅନି ମଉସା, ଶୀଘ୍ର ଯାଅ ଭାଇ।
ସାର୍, ତମେ ନା କେତେ ଭଲ। ତମକୁ ଦେଖିଲା ପରେ ମୋ ମନଟା କଣ ହଉଛି ଜାଣିଛନ୍ତି?